ଏଇଟା ତ ଶହୀଦ ନଗର, ଗଲା ଥର ବି ଆଇନଥିଲେ। ଆଉ ତା ଘରଟା କୋଉଠି? ଏ ସ୍କୁଲ ପାଖରେ କହିଥିଲେ।
397।
ଠିଆ ହେଇଛନ୍ତି ସେମାନେ।
ଆଚ୍ଛା, ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ସମସ୍ତଙ୍କୁ ନମସ୍କାର।
ଭାଗ୍ୟ ଆଉ ମୁଁ କହିଲି ଆଜି ଆମ ଭାଗ୍ୟ ଆଉ ନନା ନାନୀ ଆମ ଘରେ।
ହଁ, ନା, ଆମର ଭାଗ୍ୟ, ଆମେ ଆଜି ଏ ପରିବାର ସହିତ ପ୍ରତ୍ୟେକଟି ସଦସ୍ୟ ତ ମିଶିବୁ, ଜାଣିବୁ, ସେଇଟା ବହୁତ ବଡ଼ କଥା।
ଆମର ଭାଗ୍ୟ, ହଁ।
ଯାହା ହଉ ବାବା, ବହୁତ ବଡ଼ ପରିବାର ନାଇଁ? ହଁ, ଆଚ୍ଛା।
ଚାଲ।
ଆଚ୍ଛା। ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାରେ ଆଜି ନନା ଏବଂ କ୍ଷୀରି ଭାଉଜ ରାଜଧାନୀର ଶହୀଦ ନଗର ଏରିଆ ନାଇଁ, ଶହୀଦ ନଗର ଜ୍ୟୋତି ମହାନ୍ତି ଏବଂ ମିଷ୍ଟରଙ୍କ ନାଁ ଭୁଲିଗଲି ଟିକେ, କ'ଣ ଆମେ କ'ଣ ପଚାରିଲେ? ହଁ, ଜଳଜ ବାବା, ଜଳଜ,
ଜଳଜକାନ୍ତ କାନ୍ତ ମହାନ୍ତି।
ଜଳଜକାନ୍ତ ମହାନ୍ତି।
ଜଳଜକାନ୍ତ ମହାନ୍ତିଙ୍କ ଘରେ। ଆଚ୍ଛା, ତାହେଲେ ଜଳଜ ବାବୁ କୁଆଡ଼େ, ମୁଖ୍ୟ ନାୟକ ଗଲେ କୁଆଡ଼େ?
କାନ୍ତ
ସେ ଟିକେ ପଳେଇଛନ୍ତି 2 ଦିନ ପାଇଁ ବାହାରକୁ ଡକ୍ଟର, ତେଣୁ ପଳେଇଛନ୍ତି।
ଏମିତି ଅବସ୍ଥାରେ ଡାକିଲେ ମାନେ ପୁଣ୍ଟୁ ନନାକୁ ଛାଡ଼ିବାକୁ ଇଚ୍ଛା ହେଲାନି। ଥାଆନ୍ତୁ ନଥାନ୍ତୁ ଡାକି ଦେଇକି ଖୁଆଇବାକୁ ଦେଇଦେଲେ।
ନାଇଁ, ପୁଣ୍ଟୁ ନନା ସବୁବେଳେ ମିଳନ୍ତି ନା, ଯେତେବେଳେ ମିଳିଲେ ତାକୁ ଛାଡ଼ିବାର ନାହିଁ।
ବହୁତ କଷ୍ଟରେ ମିଳିଛନ୍ତି, ମାନେ ମୁଁ କହିଲି ମୋ ସ୍ୱାମୀ ପତେ ବାହାରେ ଥାନ୍ତୁ, ପିଣ୍ଟୁ ନନା ଘରକୁ ଆସନ୍ତୁ।
ଟିକେ ଆଉଥରେ କରି ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଖାଲି କଣ ପୁଣ୍ଟୁ ନନା?
ନାଇଁ,
ନା, ନାନୀ ସହିତ ଆସିଛନ୍ତି ବୋଲି ନା, ନହେଲେ କଣ ଏକୁଟିଆ ଡାକିଥାନ୍ତି? କାରଣ ମୋ ସ୍ୱାମୀ ନାହାନ୍ତି ନା।
ଏ କଥାଟା କଞ୍ଚା ପାଣି ହେଇଗଲା।
ହେଇଗଲା।
ମୁଁ ବାରମ୍ବାର ସେଇଟା କହୁଛି ପଚାରିବାକୁ, ନାନୀ ପଚାରିଲା।
କାରଣ ନାନୀ ସହିତ ମିଳିବା ବହୁତ କଷ୍ଟ, ଅଧିକାଂଶ ସମୟ ନନା ଏକୁଟିଆ ଯାଆନ୍ତି। ତେଣୁ ମୁଁ ଦେଖିଲି ମୋ ନନା ତ ନାହାନ୍ତି, ତେଣୁ ନନା ନାନୀ ଏକାଠି ଅଛନ୍ତି ମାନେ ମୁଁ ଡାକିଦେବି।
ବର୍ତ୍ତମାନ ତ ସ୍ୱାମୀ ନାହାନ୍ତି, ଡାକିଦେ।
ଆଚ୍ଛା ହଉ, ଆଜି ଆମ ଝିଅ କ'ଣ କରୁଛୁ?
ବସିଛି।
ବସିଛି। ଆଲୋ ମା, କଣ ପଢାପଢି କରୁଛୁ? କଣ ତୋର ସବୁ ଅଭ୍ୟାସ ଖୁସି?
ମୁଁ 12thରେ ପଢ଼ୁଛି DAV public school unit 8ରେ। ଆଉ ମୋତେ ନାଚିବାକୁ ବହୁତ ଭଲ ଲାଗେ। ମୁଁ ଗୋଟେ ଓଡ଼ିଶୀ ଡାନ୍ସର।
କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ, ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଁ। ହବନି ଝିଅ, ମୁଁ ଆଉ କେତେବେଳେ ଆସିବି, ମୁଁ ଗାଇବି, ତୁ ନାଚିବୁ। ସେ ହବନି, ସେ କରେଇ ଦେବନି, ସେ କରେଇ ଦେବନି। ମୁଁ ଗୋଟେ ମୁଡ଼ରେ ଗାଉଛି।
ସେ ମୋ ନାଚଟା ବି ବନ୍ଦ କରେଇଦେଲେ।
ହଁ,
ଖାଇବାକୁ ଗଲେ ମତେ
ଛାଡ଼ ଛାଡ଼, ଆଉ ଯିବାନି ଆମର।
ଏଇଟା ଭଲ ନୁହେଁ।
ଥାଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ସମସ୍ତେ ଖୁସିରେ ରୁହ, ଯାହା ହେଲା ହେଲା।
ଆଜି ରୋଷେଇଟା କଣ ହବ?
ସେଇଟା ତମେ ସେଇଟା ଯାଉଛ କି ସିଆଡ଼କୁ? ତମେ ତ ତା ପଛରେ ପଡ଼ିଛ।
ତମେ ତ ମୁରଲି ଫୁଙ୍କୁଛ, ମୁଁ କଣ କରିବି?
ହଁ, ମୁରଲି ଫୁଙ୍କୁଛ ଆଉ ଇଏ ଶୁଣୁଛି ବସିକି।
ମଲା।
ଆଉ
ଏବେ ମାର୍କେଟରେ ମିଳୁଛି ଶୀତ ଦିନ ବ୍ରୋକୋଲି ବୋଲି ଗୋଟେ ନେଳି ଫୁଲକୋବି ଆସୁଛି,
ନା, ବ୍ରୋକୋଲି ମୁଁ ଜାଣେ, ବ୍ରୋକୋଲି ତମେ ବ୍ରୋକୋଲି ସବୁ ଭଳିଆ, ସେଇ ଭଳିଆ ଦେଖ
ସେଉ ଭଳିଆ ନେଳି ଫୁଲକୋବି
ଫୁଲକୋବି ଭଳିଆ।
ଜାଣିଲି।
କହିଲେ ସେଉ ଭଳିଆ।
ସେଇଆ ନାନୀକି ସବୁବେଳେ ଏମିତି ଅନକଡ଼ କଲେ ହବ କେମିତି?
ହଁ, ହେଲା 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 ହେଲା, ନେଳି ଭଳିଆ ଫୁଲ।
ହଁ, ସେଇ ହଁ, ଖାଲିଟା ବି ଭଲ ଲାଗିବନି। ଆପଣ ଯେହେତୁ ଆସିଛନ୍ତି କହିବେ ଗୋଟେ କ'ଣ ନେଳି ନେଳି କୋବି ଆଣିକି ଦେଇଦେଇଛି।
ହଁ,
ତେଣୁ ଟିକେ ପନିର ମିଶେଇକି ତାକୁ ଗୋଟେ ମୁସମୁସିଆ କରିକି ଗୋଟେ ଖାଇବା ଦେବି।
ହଁ, ସେଇଟା କର।
ତେବେ ଆସନ୍ତୁ, ଆଜି ଆମର ଜ୍ୟୋତି ମହାନ୍ତିଙ୍କ ବଢ଼ିଆ ହାତ ତିଆରି ଖାଇବା ମୁସମୁସିଆ ବ୍ରୋକୋଲି ପନିର।
ବ୍ରୋକଲି ପନିର
ତା ପାଇଁ ଯେତେ ସବୁ ସାମଗ୍ରୀ ତାଙ୍କ ପାଖରେ ସିଏ ଆପଣମାନଙ୍କୁ ଦେଖେଇବେ, କିନ୍ତୁ ଫ୍ରିଡ଼ମ୍ ତରଫରୁ ଯେଉଁ ସାମଗ୍ରୀଟି ଅଛି ଆମ ପାଖରେ, ଆମେ ପ୍ରଥମେ ଏଇଟା ତାଙ୍କୁ ଧରେଇ ଦେଉଛେ। ଫ୍ରିଡ଼ମ୍ ନିଅ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ସମସ୍ତଙ୍କୁ ଖାଇବାକୁ ଦେବ। କେତେବେଳେ ଯଦି ନନାକୁ ଦେଖିଲ, ନନା ରାସ୍ତାରେ ଫ୍ରିଡ଼ମ୍ରେ ଆସୁଛି କି ଯାଉଛି, ଭାଉଜ ଛଡ଼ା ଭାଉଜ ମିଶା।
ନା, ସେ କଥା କେବେ ହବନି, ନନା ସାଙ୍ଗେ ନାନୀ ହିଁ ରହିବ।
ଆଚ୍ଛା ହଉ, ଭାଉଜ ମିଶା। ତେବେ ଫ୍ରିଡ଼ମ୍ରେ ନନାକୁ ଭାଉଜଙ୍କୁ ଫଟାଫଟ ଡାକିଦେବ, କ'ଣ ଦୁଇଟା ଫ୍ରିଡ଼ମ୍ରେ କରିଦେଲା, ନନା ଫ୍ରିଡ଼ମ୍ରେ ଦୁଇଟା ଖାଇଦେଲା, ହାତରେ ଭାଉଜକୁ ଧରିକି ପଳେଇଗ।
ଫ୍ରିଡମରେ ପଳେଇଗଲା।
ମୁସୁମୁସିଆ ପନିର ବ୍ରୋକୋଲି ଆଜି ଆମର ଜ୍ୟୋତି ମ୍ୟାଡ଼ାମ୍ ନିଜେ ରୋଷେଇ କରିବେ। ତେବେ ଇଏ ମସମସିଆ ଯେଉଁ ପନିର ବ୍ରୋକୋଲି ଆମେ ତିଆରି କରିବା, ଆ ପାଇଁ କ'ଣ କ'ଣ ସବୁ ସେ ସାମଗ୍ରୀ ରଖିଛନ୍ତି ସେଇଟା ଆଗେ ଜାଣିଯିବା ନା କ'ଣ?
ପ୍ରଥମେ ଆମେ ବ୍ରୋକୋଲି କିଛି ନେଇଯିବା, ତାପରେ ପନିର, ଲୁଣ, ହଳଦୀ ଗୁଣ୍ଡ, ବେସନ, ମଇଦା, ଅଦା ରସୁଣ ଟମାଟର ଗୋଟେ ବଟା, ଆଉ କର୍ଣ୍ଣଫ୍ଲେକ୍ସର ତାକୁ ଟିକେ ଗୁଣ୍ଡ କରିଦେବା ଆମେ।
ହୁଁ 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 ହୁଁ
ତାପରେ ତା ସହିତ ଧନିଆ ପତ୍ର, ଆଉ ଗୋଟେ ତାକୁ ଖାଇବା ପାଇଁ କିଛି ଚଟଣି ଆବଶ୍ୟକ କରୁଛି।
ହୁଁ। ଆଚ୍ଛା ହଉ, ଠିକ୍ ଅଛି।
ସେଥିରେ ଟମାଟୋ, କଞ୍ଚା ଲଙ୍କା, ରସୁଣ ତାକୁ ଆମେ ବାଟି ଦେଉଛୁ, ଲୁଣ ମିଶେଇକି ତାକୁ ଆମେ ରଖିଦେଉଛୁ।
ଆଚ୍ଛା, ସେ ଚମା, ହଁ। ତାପରେ
ତାପରେ ଆମର ହେଉଛି ଫ୍ରିଡ଼ମ୍ ତେଲ ଆଜ୍ଞା, କିଛି ପାଣି ଆଉ ସିଝେଇବା ପାଇଁ ତାକୁ ଟିକେ ବାମ୍ଫ ଦେବା ବ୍ରୋକୋଲିକି ପାଇଁ।
ଫ୍ରିଡ଼ମ୍ ତେଲ। ହଁ, ପାଣି ତ ରହିବ, ନ ରହିଲେ କେମିତି ହେବ? ପାଣି ରହିବ, କଢ଼େଇ ରହିବ, ଗ୍ୟାସ୍ ଲାଇଟର ରହିବ, ଗ୍ୟାସ୍।
ରହିଲା ସବୁ ନନାଙ୍କୁ ତ ସବୁ ଜଣା ଆଉ ରୋଷେଇର। ଆଉ
ତେବେ ଆରମ୍ଭ କରିବା। ବାସ୍।
ଟିକେ ପାଣି ଦେବା।
ଆଚ୍ଛା, ପ୍ରଥମେ ପାଣି ନାଇଁ?
ପାଣିରେ କ'ଣ ବ୍ରୋକୋଲି ଟିକେ ପଡ଼ିବ?
ପାଣିରେ ଟିକେ ଲୁଣ ଦେବା, କାରଣ ବ୍ରୋକୋଲିଟା ରହିଗଲେ ଲୁଣଟା ମିଶିବନି, ତେଣୁ ଆଗ ଟିକେ ଲୁଣ ଦେଇଦେବା।
ଆଚ୍ଛା ଆଚ୍ଛା,
ବାସ୍, ଲୁଣଟା ମିଶିଗଲା ପରେ ଟିକେ ହଳଦୀ ଅଳ୍ପ ପକାଇଦେବା,
ହୁଁ, ଆଚ୍ଛା, ଏଇ ପୁରା ଆକୁ ଟିକେ ସିଝେଇବାକୁ ପଡ଼ିବ ନାଇଁ କି, ବାମ୍ଫ ଦେବାକୁ ପଡ଼ିବ?
ଟିକେ ଖାଲି ବାମ୍ଫ।
ଆଚ୍ଛା, ହଉ ହଉ ହଉ, ବାସ୍।
ବର୍ତ୍ତମାନ ଆମର ସିଝିଲା, 2 ମିନିଟ୍ 3 ମିନିଟ୍ ଭିତରେ ବାମ୍ଫ ଦେଇ ବନ୍ଦ କରିଦେବେ।
ହୁଁ, ଆଚ୍ଛା, ଗ୍ୟାସ୍ ବନ୍ଦ କରିବା।
ବନ୍ଦ ନ କରିକି ବି ଆମେ ତେଲ ଗରମ କରିଦେବା, ବୁଝିଲେ।
ହୁଁ ହୁଁ, ହଉ ହଉ ହଉ, ହଁ, ସମୟ ବଞ୍ଚିବା ପାଇଁ।
ବାସ୍,
ବାহ ବାହ,
ଛାଣିବା ପାଇଁ ଯେତିକି ତେଲ ଦରକାର ଆମର ଆବଶ୍ୟକ।
ମାନେ ଇଏ ଛଣାଯିବ ପୁଣି?
ଆଜ୍ଞା, ତେଲଟା ଗରମ ହେଲା ଭିତରେ ଆମେ ତାକୁ
ଓହୋ, ଓ, ଆକୁ ତାହେଲେ ପ୍ରଥମେ ଟିକେ ସେଇ ଲୁଣ ହଳଦୀ ପାଣିରେ ତାକୁ ଟିକେ ବାମ୍ଫ ଦେବାକୁ ପଡ଼ିବ ନାଇଁ କି?
ବାମ୍ଫ ଦେଇଦେବା।
ହାଲକା ବାମ୍ଫ ଟିକେ ଦେବାକୁ ପଡ଼ିବ।
ଆଜ୍ଞା, କାରଣ ପନିରଟା ସଫ୍ଟ, ପନିରଟା ତ ଫ୍ରାଏ କରିଦେଲା ମାନେ ଆ ସହିତ ଇଏ ଟିକେ କଞ୍ଚା ରହିବ ନା, ତେଣୁ ଏଇଟା ଟିକେ ତା ସହିତ ସମାନ ହେବାକୁ ହେଲେ ଏଇଟା ଟିକେ ବାମ୍ଫ ଦେବାକୁ ପଡ଼େ।
ହୁଁ ହୁଁ,
ଆ ସହିତ ଆମେ କିଛି ପନିର, ଖାଲି ବ୍ରୋକୋଲି କାହାକୁ ଭଲ ଲାଗିବ ନ ଲାଗିବ, ହଳଦୀ ଆଉ ଟିକେ, ଲୁଣ ଟିକେ, ମଇଦା 2 ଚାମଚ, ମଇଦା 2 ଚାମଚ, ବେସନ ବି 2 ଚାମଚ, ଅଦା ରସୁଣ ଟମାଟୋ ପ୍ୟୁରି।
ତାହେଲେ ହୁଁ, ଏଇଠି ଏତିକି। ତାପରେ ଏବେ ଗୋଳେଇବା, ଗୋଳେଇ ସାରିଲା ପରେ ତାକୁ ଛାଣିବା।
ହଁ, ନା ତାକୁ ଗୋଳେଇ ସାରିଲା ପରେ ସେ ଯେଉଁ ଆମର କର୍ଣ୍ଣଫ୍ଲେକ୍ସ ଅଛି ତାକୁ ଆଉ ଟିକେ, ହଁ, ଏକୁ ପୁରା ଭଲ ଭାବରେ ଗୋଳେଇ ଦେବା।
ହଁ ହଁ ହଁ, ଓ ଆଚ୍ଛା, ସେଇଟା। ହଁ, ଆଉ ପକେଇବା।
ଆଉ ଟିକେ, ଏଇଥିପାଇଁ ସେଇଟା ତାର ନାଁ ହେଇଛି ମୁସମୁସିଆ। ଏଇଟା ଟିକେ ଅଧିକା ମିଶିଲେ ଟିକେ ମୁସମୁସିଆ ହେବ।
ବାପା ଘର କେଉଁଠି?
ପୁରୀ,
ପୁରୀ। କେଉଁଠି?
ପୁରୀ ବାସିଳି ସାହି।
ହଁ, ପୁରୀ ଝିଅ ତାହେଲେ, ସେଇ ଯୁଗରୁ ମୁଁ ଦେଖୁଛି ହାତ ଜଲ୍ଦି ଚାଲିଛି। ଆଉ କ୍ଷୀର
ହଁ,
କ'ଣ? ହଁ, ସେଠି କ'ଣ ବସିଛ ମ? ଦେଖୁଛ ଏଠି ଗୋଟା କେଡ଼େ ବଢ଼ିଆ ଜିନିଷଟେ ବାହାରୁଛି, ମୁସୁମୁସିଆ ବ୍ରୋକୋଲି ପନିର ବା ପନିର ବ୍ରୋକୋଲି ଯାହା କୁହ ହେଲା। ତମେ ଏଇଆ ବାଇଗଣ ପୋଡ଼ିବା ତ ତମ ଜୀବନର ସବୁଠୁ ବଡ଼ ଜିନିଷ, ଆଉ ତମେ ଏଗୁଡ଼ା କେଉଁଠୁ ଜାଣିବ? ସେଠି ଯାଇକି ବସିଛ ଗୋଟେ ଜୁଆ ଗୋଟେ ପାଖରେ ରାତିରେ ଆଇଲ, ଆରେ ଗୋଟେ ଜିନିଷଟା ଶିଖିବା କ'ଣ ନା ମୋତେ ଯାଇକି ଘରେ ପଚାରିବ କ'ଣ? ଆଚ୍ଛା, ସେଟା ଯେଉଁ ସେ ତେଲ ପଡ଼ିଲା, ତେଲ ପରେ ପରେ କ'ଣ ମସଲା ପଡ଼ିଲା କହିଲ? ଆରେ ତମେ ସେଠି ଆଉଛ କାଇଁ, ବୁଲୁଛ କାଇଁ ମୋ ସାଥିରେ?
ମୁଁ ତାହେଲେ ଯାଉଛି ରୋଷେଇ ଘରକୁ।
ନା ନା, ଏଠିକି ଯିବା ଆସିବା, ତମେ ସେଇଠି ବସ।
ସିଏ ଭାବୁଛନ୍ତି ନନାଠୁ ବୁଝିଦେବି। ଆଉ
କାଇଁ ବୁଝିଦେଲେ ମୁଁ ଏମିତି କହୁନଥିଲି କି ଯାଇକି?
ନନା ତ ସବୁ କଥାରେ ଆବୁଡ଼ା ପଡ଼ନ୍ତି, ଆଉ ମୁଁ କେମିତି ଶିଖିବି ଯେ?
କେତେ ବଢ଼ିଆ ଜିନିଷ। ଆଚ୍ଛା, ମୋତେ କହିପାରିବ କି ସେ ଯେଉଁ ବ୍ରୋକୋଲିଟା ସିଝି ସାରିଲା ପରେ କ'ଣ କ'ଣ ମସଲା ପଡ଼ିକି ପନିର ପକାଗଲା କହିପାରିବ? କ'ଣ କ'ଣ ସବୁ ଜିନିଷ ପଡ଼ିଲା?
ଏ ମଲା, ତମେ ସେଠି ଠିଆ ହେଇଛ ନା ମୁଁ ଠିଆ ହେଇଛି? ଆଁ, ମୁଁ ଯାଉଛି, ସେଠିକି ଯାଉଛି।
ଇଏ ହେଉଛି କଥା ହେଲା। ନା ନା ନା, ଆସିବା ନାହିଁ, ଏଠି ଜାଗା ଫାଗା ନାହିଁ, ତମେ ଠିଆ ହୁଅନି, ଗ୍ୟାସ୍ କଥା।
ନନା ସବୁବେଳେ ସିନା ନାନୀକି ପାଖରେ ଡାକିକି ଦେଖେଇଲେ ନନା କରିବେ।
ନା ନା, ସେଇଟା ତାଙ୍କ ଜୀବନରେ ହେଇନି, ହବନି।
ଟିକେ ନନାଙ୍କର ଖାଇବା ପାଇଁ ବୋଧେ ଲୋଭ ଅଛି, ତେଣୁ ନନା କହୁଛନ୍ତି ମୁଁ ଟିକେ ଆଗୁଆ ଯାଇ ତାର ବାସ୍ନାଟା ଟିକେ ନେଇଯାଏ।
ୟା ଏମିତି ଚିହ୍ନିଲ ସବୁ ନନାକୁ ନାହିଁ? ଆଁ, 4 ବର୍ଷ ହେଲା, 4 ବର୍ଷ ହେଲା ମୁଁ ବୁଲୁଛି ଘର ଘର, ତମେ ମତେ ସେଥିରେ ଏଇଆ ଚିହ୍ନିଲ ତା ବୁଦ୍ଧିରେ ପଡ଼ିକି?
ଆଉ ଆଜିକାଲି ନନା ସାଙ୍ଗରେ ନାନୀ ନ ଆସିଲେ
ଆଁ,
4 ବର୍ଷ ହେଲା ବୁଲୁଛି ଘର ଘର, ନିଜ ସ୍ତ୍ରୀକୁ କରି ପର।
କ'ଣ ଠିକ କରି ପର? ଏବେ ଆଇଛ କ'ଣ? ଏବେ କ'ଣ ପର ହେଇକି ଆଇଛ?
ମଲା, ମୁଁ ବୁଲୁଛି ସମସ୍ତଙ୍କୁ କରିବା ପାଇଁ ନିଜର। ହଁ,
ତା ଭାଗ୍ୟ।
ବର୍ତ୍ତମାନ ହେଇଗଲା,
ହଁ
ବର୍ତ୍ତମାନ ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦେବା।
ହଁ, ଓହୋ, ପନିର ବି ହେଇଗଲା ନାଇଁ?
ଗୋଟେ ଗୋଟେ ପନିର।
କଥା ବେଳେ କଥା ଭିତରେ ପନିରଟା ବି ହେଇଗଲା ନାଇଁ?
ଆଜ୍ଞା,
ଆଚ୍ଛା ଆଚ୍ଛା, ଇଏ ହେଇଗଲା। ଥାଉ ଥାଉ ଥାଉ, ଏଇଠି ଥାଉ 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 ଥାଉ। ଆଚ୍ଛା, ଇଏ ହେଲା ଚଟଣି ନାଇଁ? ତା ସାଥିରେ ଏଇ ଚଟଣିଟା ଖିଆଯିବ। ଏ ଚଟଣିରେ କ'ଣ କ'ଣ ସବୁ ପଡ଼ିଛି?
ଏଥିରେ କଞ୍ଚା ଟମାଟୋ, କଞ୍ଚା ଲଙ୍କା, ନାଲି କଞ୍ଚା ଲଙ୍କା ପାଚିଥିବ ଯେଉଁଟା, ଆଉ ରସୁଣ, ଲୁଣ ଟିକେ, ସେତିକି।
ଧନିଆ ପତ୍ର କାହିଁ ଥୁଆ ହେଇଛି ଏଠି?
ଧନିଆ ପତ୍ର ଆପଣ ଯଦି ଇଚ୍ଛା ହେବ ଟିକେ ଭଲ ଲାଗିବ, ଆପଣ ଯଦି ଭଲ ପାଆନ୍ତି ତାହେଲେ 2ଟା ଖଣ୍ଡେ ଆମେ ସେ କ୍ରଞ୍ଚି ଉପରେ ଦେଇଦେବା। ଆଉ
ପ୍ରସ୍ତୁତ ହେଇଗଲା ମୁସମୁସିଆ ପନିର ବ୍ରୋକୋଲି। ଚାଲନ୍ତୁ, ଇଏ ହେଲା ମୁସମୁସିଆ ବ୍ରୋକୋଲି ପନିର।
ବ୍ରୋକୋଲି ପନିର।
ହଁ, ସୁନ୍ଦର ହେଇଛି, ଦେଖିବାକୁ ଭାରି ସୁନ୍ଦର ହେଇଛି। କିନ୍ତୁ ଜିନିଷଟା ହେଉଛି କ'ଣ କି, ଇଏ ମଧ୍ୟାହ୍ନ ଭୋଜନ ବି ହେଇପାରିବ, କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ସନ୍ଧ୍ୟାକାଳୀନ ନାଇଁ କି ବ୍ୟବସ୍ଥା ଗୋଟେ। ମାନେ ଥରୁଟେ ଯଦି ଅତିଥି କିଏ ଆସିଲା, ଆଉ ସେ ଅତିଥି ଡାକିବା ଦରକାର ନାହିଁ, ସେ ଆପେ ଆପେ ଗେଟ୍ ଠକ୍ ଠକ୍ କରିବ।
ସବୁଦିନ ସନ୍ଧ୍ୟାବେଳେ ଆସି ହାଜର ହେଇଯିବ, ଡେଲି କରିକି ଦଉଥିବ।
ସବୁଦିନ ପନିର ଖାଇକି ସମ୍ଭାଳି ପାଇଲେ ତ।
ସିଏ ତ ସମ୍ଭାଳିବ ୟାକୁ ଦେଖିକି।
ହଁ, ଆଚ୍ଛା ହଉ, ବ୍ରୋକୋଲି ତୁମେ
ଆଉ ନନାକୁ ଡାକୁନ, ସବୁଦିନ ସନ୍ଧ୍ୟାବେଳେ ପଳେଇ ଆସିବେ, କିଛି କଥା ନାହିଁ।
ନନା ମୋ ଘରକୁ କ'ଣ ସବୁଦିନ ଆସିପାରିବେ? ତାଙ୍କର ମୋ ଘରକୁ ସବୁଦିନ ଆସିଲେ କ'ଣ ସବୁଦିନ ପନିର ଆଉ ବ୍ରକୋଲି ଖାଇବେ?
ଆସିବେ ପରା।
ତେଣୁ ଅନ୍ୟ ଅନ୍ୟ ଆଇଟମ୍ ତାଙ୍କର ଥିବ ନା, ତାଙ୍କ ବାସ୍ନା ହେଉଥିବ, ସେ ନିଶ୍ଚୟ ସେମିତି ପଳେଇବେ।
ଏଇଟା ଖାଇସାରେ, ଯଦି ଏପଟ ସେପଟ ହେଇଥିବ ଗାଳି ଦେଇକି ଯିବି, ହେଲା?
ହଉ ହଉ, ଠିକ ଅଛି।
ଗାଳି ଦେଇକି ନନା କେତେ ଝିଅଙ୍କୁ ଗାଳି ଦେଇଛି। ନେ ଧର, ଆରେ ଧର, ଆରେ ତୁମେ ଧର, ଗୋଟେ ଗଛଟିଏ ଧର, ଛୋଟ ଗଛ ଭଳିଆ ହେଇଛି ଏଗୁଡ଼ା ସବୁ।
ଆଗ ତମେ ଖାଅ।
ପୁରା ମୁସୁ ମୁସୁ ଶବ୍ଦ ହେଉଛି ଆଉ ନନାଙ୍କ ପାଟିରେ ତ ପୁରା ଶବ୍ଦ ହେଉଛି।
ହଁ ପରା।
ନନା କ'ଣ ଏମିତି ମୁହଁ କଲେଣି? ମୋ ମୁହଁ ଚେଞ୍ଜ ହେଇଗଲାଣି।
କଣ ମୁଁ ଏ ଜାଣି ସେମିତି ହଉଛନ୍ତି ମ।
ତା ମାନେ ଦି ଖଣ୍ଡ ଖାଉଛନ୍ତି ମାନେ ନନାକୁ ଭଲ ଲାଗୁଛି।
ଏ ଯେତେ କଲି ନାଇଁ ନାଇଁ, ଜମା ତ ମାନିଲେ ନାହିଁ। ମିଠା କଥା କହି ପନିର ଦିଅଟିକୁ ନିଜେ ସେ ଦେଲେ ଖୁଆଇ। ସେଇ କଥା ଖାଉଛନ୍ତି ଆଉ ହେଲା। ବହୁତ ଭଲ ହେଇଛି, ଅତି ସୁନ୍ଦର ହେଇଛି।
ହେଲେ ନନାଙ୍କ ମୁହଁରୁ ତ କିଛି ବାହାରୁନି ନା, କହିବେ କେମିତି?
ଆଉ ବାହାରିବ କେମିତି? ପାଟି ଭିତରେ ପା ପଶିଛି। ଯଦି ଭଲ ନ ଲାଗିଥାନ୍ତା ଗୋଟା ପରେ ଗୋଟା ଅଧା ସରିଗଲାଣି ପୁରା। ହେଲା, ମୁହଁଟା ଆମ୍ବିଳା କିନ୍ତୁ ମନ ଭିତରେ କୁରୁଳିଲିଣି। ସରିଯାଉ ପ୍ଲେଟଟା, ସରିଗଲା ପରେ କହିବେ ଭଲ ହେଇଛି କି ମନ୍ଦ ହେଇଛି। ଆଉ ଏଇ ଦିନ ମୁଁ କାହିଁ ଧରୁଛି, ୟାକୁ ବି ଖାଇଦିଅ।
ଗପ ସରିଲା ନା?
ହେଲା।
ବହୁବାର ଚେଷ୍ଟା କରି ହାରିଗଲି, ଦେଇପାରିଲିନି କାହାକୁ ଦୋଷ।
ହଁ ନା
ବହୁବାର ଚେଷ୍ଟା କରି ହାରିଗଲି, ଦେଇପାରିଲିନି କାହାକୁ ଦୋଷ। ଭାବିଥିଲି ଏଠି କିଛିଟା ଘଟେଇ ଦେବୀ ଜ୍ୟୋତି ମନେ ନିହାତି ରୋଷ।
ରୋଷ।
ଏ ତ ଜ୍ୟୋତିଙ୍କର ଦିବ୍ୟ ଜ୍ୟୋତିର ଜ୍ୟୋତି, ଏ ତ ଜ୍ୟୋତିଙ୍କର ଦିବ୍ୟ ଜ୍ୟୋତିର ଜ୍ୟୋତି। ମୁଁ କିଏ କାହା ମନେ ଦେବି ରୋଷ, ମୁଁ କିଏ କାହା ମନେ ଦେବି ରୋଷ। ଜ୍ୟୋତି ତ ଜ୍ୟୋତିରେ ନୀତି ହସାନ୍ତି, ମୁଁ କିଏ କାହା ମନେ ଦେବି ରୋଷ। ଜ୍ୟୋତି ତ ଜ୍ୟୋତିରେ ନୀତି ହସାନ୍ତି, ଜ୍ୟୋତି ତ ଜ୍ୟୋତିରେ ନୀତି ହସାନ୍ତି, ମୁଁ କିଏ? ଏ ଭାବୁଥିଲି କ'ଣ ବଦମାସିଆ କରିକି ଗୋଟେ କ'ଣ ଗୋଟେ ଦୁଃଖଟେ ଦେବି, ହେଇପାରିଲା ନାହିଁ। ମୁଁ ଆଉ ଆ ବିଷୟରେ କିଛି ଅଧିକ କହୁନାହିଁ। ନିଶ୍ଚିତ ଭାବରେ ଆମ ରୋଷେଇ ଯେଉଁମାନେ ଦେଖିବେ ସେମାନେ କରିବେ, ଖାଇବେ। ତାପରେ
ତାପରେ ମୁଁ କହିଦିଏ, ନନା ଯେଉଁ ଆଖି ବନ୍ଦ କରି କିଛି ନ କହିକି ଖାଇଗଲେ, ମୋ ପାଇଁ ଆଉ କିଛି ନାହିଁ, ଅଳ୍ପ ଟିକେ ଅଛି। କିନ୍ତୁ ମ୍ୟାଡ଼ାମ୍ ଜ୍ୟୋତି ଏ ଯେଉଁ ବନେଇଛନ୍ତି ମୁସମୁସିଆ ପନିର ବ୍ରୋକଲି, ୟା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ ଆପଣମାନେ ମଧ୍ୟ ତାକୁ ଟିପିକି ଲେଖିକି ରଖନ୍ତୁ, ଘରେ ବନାନ୍ତୁ। ଆପଣଙ୍କର ଛୁଆ ହଉ, ସ୍ୱାମୀ ହଉ, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଯେତେବେଳେ ଯାହାକୁ ଡାକନ୍ତୁ, ଖରାବେଳେ ହଉ ସନ୍ଧ୍ୟାବେଳେ, ସମସ୍ତଙ୍କୁ ଡାକି ଏଇ ଆଇଟମ୍ଟି ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଲେଖି ରଖନ୍ତୁ ୟା ପାଇଁ ଆବଶ୍ୟକ ଉପକରଣ।
ହଁ, ଭୁଲନ୍ତୁନି, ନନାକୁ ଡାକିବେ, ଆଉ କାହା କଥା ଚିନ୍ତା କରିବା ପୂର୍ବରୁ ମୋତେ ପଚାରିବେ।
ପ୍ରଥମେ କଡ଼େଇରେ ଗରମ କରନ୍ତୁ ଅଳ୍ପ କିଛି ପାଣି। ସେଥିରେ ପକାନ୍ତୁ ସାମାନ୍ୟ ଲୁଣ ଓ ହଳଦୀ ଗୁଣ୍ଡ। ଏବେ ସେଥିରେ ବ୍ରୋକୋଲିକୁ ପକାଇ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ସେହିପରି ଅନ୍ୟ ଏକ କରେଇରେ ଗରମ କରନ୍ତୁ ଫ୍ରିଡମ୍ ରିଫାଇନ୍ ତେଲ। ଏବେ ଅନ୍ୟ ଏକ ପାତ୍ରରେ ସିଝାଯାଇଥିବା ବ୍ରୋକୋଲିକୁ କାଢ଼ି ଆଣନ୍ତୁ ଆଉ ସେଥିରେ ପନିର, ଅଳ୍ପ ହଳଦୀ ଗୁଣ୍ଡ, 2 ଚାମଚ ମଇଦା, ବେସନ, ଅଦା ରସୁଣ ଓ ଟମାଟୋ ବଟା ଏବଂ କର୍ଣ୍ଣଫ୍ଲେକ୍ସକୁ ଦେଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏବେ କଡ଼େଇରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ତେଲ। ଗୋଳା ଯାଇଥିବା ବ୍ରୋକୋଲିକୁ ଏଥିରେ ପକାନ୍ତୁ ଆଉ ଭଲ ଭାବରେ ଭାଜି ଦିଅନ୍ତୁ। ବ୍ରୋକୋଲି ଭାଜି ହୋଇସାରିବା ପରେ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ମୁସମୁସିଆ ବ୍ରୋକୋଲି ପନିର।
ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟ ଯାତ୍ରାର ଆଜି ନନା ରାଉରକେଲାର କୋଏଲ ନଗରରେ ବନ୍ଦିତା ଦେବୀଙ୍କ ପାଖରେ ନନା ଛିଡ଼ା ହେଇଛନ୍ତି। ନନା ବାବା ନମସ୍କାର।
ନା, ନମସ୍କାର।
କ'ଣ ପାଇଁ ନନାକୁ ଆଜି ଡାକିଛନ୍ତି ଆପଣ କୁହନ୍ତୁ?
ଆଜି ଗୋଟେ ସ୍ପେଶାଲ ପିଠା।
ଟିକିଏ ରହିଯା, ଟିକିଏ ରହିଯାଆନ୍ତୁ, ଟିକିଏ ରହିଯାଆନ୍ତୁ। ଆପଣ ନାଁଟା କହିଥିଲେ ବୋଲି ଆପଣ ସାଙ୍ଗେ ସାଙ୍ଗେ ଆରମ୍ଭ କରିଲେ। ଆପଣ ଟିକେ ପରିଚୟ ଦେବେନି? ଆପଣ ମାନ୍ୟମାନେ ଅଛନ୍ତି ତା ମ୍ୟାଡ଼ାମ୍, ନାଁ କ'ଣ କୁହନ୍ତୁ?
ହଁ, ସିଓର ସିଓର ସିଓର।
ନମସ୍କାର, ନମସ୍କାର।
ମୋ ନାଁ ସନ୍ତୋଷିନୀ ଦରବା।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାନ୍ତ।
ନମସ୍କାର। ଆଚ୍ଛା, ଏପଟେ ମ୍ୟାଡ଼ାମ୍
ନିଶି ପଦ୍ମା ନନ୍ଦ।
ନିଶି ପଦ୍ମାନନ୍ଦ। ଯେ ଆଜି କ'ଣ ସବୁ କ'ଣ ବ୍ୟବସ୍ଥା ଆଜି ହେଇଛି ଏଠି?
ଆଜି ମୁଁ ଲାଉ ପିଠା ବନେଇକି ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି।
ତେବେ ବନ୍ଦିତା ମ୍ୟାଡ଼ାମ୍ ଆମର ଲାଉ ପିଠା ବା ଲାଉ ଚକୁଳି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ଆଗ ବନ୍ଦିତା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିଯିବା।
ଲାଉ, ଅରୁଆ ଚାଉଳ, ଧନିଆ ପତ୍ର, ଗାଜର, ଜିରା ପାଉଡ଼ର, ଅଦା ରସୁଣ ପେଷ୍ଟ, ଗୋଲମରିଚ ପାଉଡ଼ର, ଲୁଣ, କଞ୍ଚା ଲଙ୍କା,
ବାସ୍। ହୁଁ ହୁଁ ଆଉ
ଫ୍ରିଡ଼ମ୍ ତେଲ।
ଆଚ୍ଛା, ଗୋଟେ ଜିନିଷ, ଆପଣ ଯେଉଁ ଲାଉଟିକୁ ମାନେ ସିଝେଇ ଦେଇଛନ୍ତି ନାଇଁ କି, ଏବେ ତ ହଳଦୀ ଫଳଦୀ ପକେଇ ଦେଇଛନ୍ତି ନା କ'ଣ କ'ଣ ଏଥିରେ ପଡ଼ିଛି ସବୁ?
ଆଜ୍ଞା, ହଁ, ହଳଦୀ, ଲୁଣ ଆଉ ବଏଲ୍ କଲାବେଳେ ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକେଇଛନ୍ତି, ଲଙ୍କା ଫଙ୍କା ପକେଇ ନାହାନ୍ତି ତ?
ହଁ, ନା, ଲଙ୍କା ଗୋଟେ କଞ୍ଚା ଲଙ୍କା ଆମେ ଦେଇପାରିବା ଟେଷ୍ଟ ହିସାବ।
ନା, ପାରିବା କଥା ନୁହେଁ ଯେ ଆପଣ ପକେଇଛନ୍ତି କି?
ଟେଷ୍ଟ ହଁ, ପକେଇଛି।
ଏ ଦେଖିଲେ, ଆରେ ଏମିତି ଛନ୍ଦି ଦେଇଥିବେ ତା ଭିତରେ ଆମେ ପକେଇ ପାରିବା, ଆମେ ଯାଇପାରିବା, କିନ୍ତୁ ପକେଇଛନ୍ତି ବୋଲି କହୁନାହାନ୍ତି ପୁଣି। କାଇଁ ରାଗ ଅଛି କି ମୋ ଉପରେ?
ନାଇଁ, ରାଗ ନାହିଁ।
ହଁ
ସେ ଲଙ୍କାଟା ବୁଣ୍ଟୁ ନା ଟେଷ୍ଟ ହିସାବରେ।
ହଁ, ନା ସବୁ ଠିକ୍ ହେଇଛି। ନନା ତ ଖାଇସାରିଲା ପରେ ଯାହା ଟେଷ୍ଟ ପାଇବ ସେ ଯିବ ଏଠୁ। ଆଉ ଏଇଟା ପରେ ଆଉ ଦୁଇଟା ଲଙ୍କା ପକେଇ ଦେଇଥିବେ। ଯିବା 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 ଯିବା। ଏବେ କ'ଣ କରିବା କୁହନ୍ତୁ? ଲାଉ ସହିତ ଚାଉଳ ପିଠଉଟି ମିଶିଗଲା।
ହଁ, ତାପରେ ଧନିଆ ପତ୍ର ଟିକେ ଦେବା।
ଏଥିରେ
ଲୁଣ, ଅଦା ରସୁଣ ପେଷ୍ଟ ଟିକେ ଦେବା। ଏବେ ଟିକେ ଫ୍ରିଡ଼ମ୍ର ରିଫାଇଣ୍ଡ ଅଏଲ୍ଟା ୟୁଜ୍ କରିବା।
ନିଅନ୍ତୁ।
ପୋଡ଼ିଯିବ। ତାପରେ ତା ଉପରେ ଆମେ ଟିକେ ଗାଜର ଦେଇଦେବା।
ବାহ ବାହ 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 ବାହ, ଆରେ ଏକ୍ସପର୍ଟ ପୁରା। ଆଉ ଗୀତ ଗାଆନ୍ତି ଆପଣ?
ସବୁ ଆକ୍ଟିଭିଟିରେ କରୁ। ହଁ।
ହଁ, ନା ଗୀତ ଗାଆନ୍ତି?
ନାଇଁ, ଗାଏ ନା।
ଗାଇଲେ ଦେଖିଆ।
ହେ ମୋର ମନ, ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ବାହ ବାହ
ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି।
ବାହ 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 ବାହ,
ତୁଷାର କରମା ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଝୁରି ମରୁଛି। ଆଖି ନାଚି ନାଚି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ମନ ଉଡ଼ିଗଲା? କୋଉଠି ପହଞ୍ଚିଲା? ମୋ ମନ ଏଯାଏଁ ଉଡ଼ି ପାରିଲାନି, ମୋ ମନ ଏଇଠି ରହିଗଲାଣି। ତେଣୁ ବନ୍ଦିତା ବାନ୍ଧିଦେଲେ ମନଟାକୁ ମୋର ଏଇଠି। ଏଇ ମୋ ମନଟା ଟିକେ ଉଡ଼ିବାକୁ ଦିଅନ୍ତୁ।
ହଁ, ଖାଇଦିଅନ୍ତୁ, ତାପରେ ଉଡ଼ନ୍ତୁ, କିଏ ମନା କଲା?
ହେଲା ନା ନାହିଁ?
ହଁ, ହେଇଗଲାଣି।
ହଁ, ଦେଲେ ଦେଖି।
ପ୍ଲେଟ୍।
ଆଚ୍ଛା, ଏଇଟାକୁ ମ୍ୟାଡ଼ାମ୍ ସେଇଟା ସେପଟେ ରଖିଦେଲେ। ହଁ, ଓ ତତଲା। ହଉ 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 ହଉ, ତତଲା ଖାଇବାରେ କିଛି ଅସୁବିଧା ନାହିଁ।
କେମିତି ଲାଗିଲା ନନା?
ଢୋଲ ଜଣଙ୍କ ଘରେ ବାଜୁଛି, ବାହାଘର ଅନ୍ୟ ଆଡ଼େ ହଉଛି। ମୁଁ ପାଟିରେ ନ ପୁରଣୁ ଏପଟେ ଆଉଛି। ଆ ଓ ହାତୀ ବୁଲୁଥାଏ ନସର ପସର କିଆ କେନ୍ଦା ଖାଇବାକୁ, ନନା ହଉଥାଏ ନସର ପସର ନୂଆ ହାତ ରନ୍ଧା ଚାଖିବାକୁ।
ବାহ!
ନନା ହଉଥାଏ ନସର ପସର ନୂଆ ହାତ ରନ୍ଧା ଚାଖିବାକୁ। ଆଜି ବନ୍ଦିତା ବାନ୍ଧବୀ ଗହଣରେ ନନା, ଆଜି ବନ୍ଦିତା ବାନ୍ଧବୀ ଗହଣରେ ହିସାବ ପାଉନି କ'ଣ କହିବି, ଅପେକ୍ଷା କର ମୁଁ ଖାଇସାରେ। ହିସାବ ପାଉନି କ'ଣ କହିବି, ଅପେକ୍ଷା କର ମୁଁ ଖାଇସାରେ, ଅପେକ୍ଷା କର ମୁଁ ଖାଇସାରେ। ନା କାହିଁକି ଆପଣମାନଙ୍କୁ ଅପେକ୍ଷା କରିବି, ମୋତେ ତ ଅପେକ୍ଷା କରିବାକୁ ସମୟ ହିଁ ନାହିଁ। ମୁଁ ପୁଣି ଯିବି ଆଉ କେଉଁ ଘରେ ବୁଲିଲେ, ଯେମିତି ନନା ବୁଲୁଥାଏ ନସର ପସର ଅନ୍ୟ ହାତ ରନ୍ଧା ଖାଇବାକୁ ମୁଁ ଯିବି।
ଆଜ୍ଞା।
କିନ୍ତୁ ବହୁତ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ନନାକୁ ଡାକିକି ଏଇଭଳି ଭାବରେ କ'ଣ ସେ କଲେ, ମୁଁ ବାରମ୍ବାର କହିଛି କିଛି ନାହିଁ, ସେ ଲାଉଟେ ଲାଉ ସମୟ ବାସ୍, ଲାଉଟେ ହେଲେ ସବୁ ହେଇଗଲା, ଘରେ ମାଲ ମସଲା ଅଛି, ଏମିତି ମଧ୍ୟ ନନା ଯାଇ ଖାଇପାରିବ ନନା। ସେଥିପାଇଁ ନନାକୁ ଯୋଗାଯୋଗ କରିବାର ଗୋଟେ ଠିକଣା ହେଉଛି 985 32 698 33। ଏଇଥିରେ ଫୋନ୍ କରନ୍ତୁ ବା SMS କରନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ବହୁତ ବଢ଼ିଆ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏଇ ବାନ୍ଧବୀମାନଙ୍କ ପାଇଁ ପ୍ରତିନିଧି ହେଲେ ଆମର ମାନେ ବନ୍ଦିତା ମ୍ୟାଡ଼ାମ୍।
ଆଜ୍ଞା, thank you.
ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ, ଫ୍ରିଡ଼ମ୍ରେ ଖାଇବାକୁ ଦେବେ।
ଆଜ୍ଞା ଆଜ୍ଞା।
କେତେବେଳେ ଯଦି ନନା ଦେଖିଲେ ଏଇପଟେ ଯାଉଛୁ, ଆପଣ ଘର ଆଗରେ ନନାକୁ ଟିକେ ଡାକିଦେଲେ, ନନା ପୁଣି ଫ୍ରିଡ଼ମ୍ରେ ପଚାରିଦେଲେ, ଆପଣ କ'ଣ ଦିଟା ଫ୍ରିଡ଼ମ୍ରେ କରିଦେଲେ, ନନା ଏଇଭଳି ଭାବରେ ଫ୍ରିଡ଼ମ୍ରେ କ'ଣ ଦିଟା ଖାଇ ପୁଣି ଫ୍ରିଡ଼ମ୍ରେ ତା ରାସ୍ତାରେ ବେଶୀ। ଆଚ୍ଛା, ଏବେ ଆସିଗଲା ଆପଣଙ୍କ ସମୟ। ପ୍ରମାଦ ଗଣନ୍ତୁ। କେତୋଟି ପ୍ରଶ୍ନ ଆପଣଙ୍କୁ ମୁଁ ପଚାରିବି, ଆଉ ସାର୍ଥକ ତରଫରୁ କିଛି ଉପହାର ଯେଉଁ ଆଣିଛି ମୁଁ ଆପଣଙ୍କୁ ଦେଇ ଦେଇକି ଯିବି। ହେଲା, ପ୍ରଥମ ପ୍ରଶ୍ନ ଆମର ନିଶି ମ୍ୟାଡ଼ାମ ପାଇଁ, ପିଆଜ ଚାଷ ପାଇଁ କେଉଁ ଜାଗାଟା ପ୍ରସିଦ୍ଧ?
ନାସିକ।
କାଗଜ ଫାଗଜରେ ବାହାରୁଛି ଯେତେବେଳେ ପିଆଜ ସର୍ଟେଜ ହେଉଛି, ନାସିକରୁ ପିଆଜ ବନ୍ଦ, ଟ୍ରକ୍ ଆସିପାରୁନି, ସେଇଥିରେ ଆପଣ ଜାଣିଛନ୍ତି ଆଉ କ'ଣ କରିବା। ହଉ, ନିଅନ୍ତୁ ନିଅନ୍ତୁ, ବହୁତ ଧନ୍ୟବାଦ। ଆଚ୍ଛା, ଏବେ ଯିବା ବିଜୟ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଏ କେରଳରେ କେଉଁ ତେଲ ଖାଆନ୍ତି ବେଶୀ?
କେରଳରେ ବହୁତ ନଡ଼ିଆ ଗଛ, ତେଣୁ ନଡ଼ିଆ ତେଲ ଖାଆନ୍ତି ଆଉ ରୋଷେଇରେ ବ୍ୟବହାର।
ବାବା, ପୁରା ଭୌଗୋଳିକ ପରିସ୍ଥିତି ସହିତ ସେ ନନାକୁ ବୁଝେଇଦେଲେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ତାପରେ ଆସିବା ସନ୍ତୋଷିନୀ ମ୍ୟାଡ଼ାମଙ୍କ ପାଖକୁ। ପ୍ରସିଦ୍ଧ କୋରାଖୋଇ କୁହନ୍ତୁ, ପୃଥିବୀ ବିଖ୍ୟାତ କୋରାଖୋଇ କୁହନ୍ତୁ, ଭାରତ ବିଖ୍ୟାତ କୋରାଖୋଇ କୁହନ୍ତୁ, କେଉଁଠି ଦେଖା ହେଇଛି ଆପଣଙ୍କୁ ଏଗୁଡ଼ା ସବୁ?
ଭୁବନେଶ୍ୱର।
ଆରେ ବାহ, ଆମ ଭୁବନେଶ୍ୱର। ହଉ ନିଅନ୍ତୁ, ଏସବୁ ସାର୍ଥକ ତରଫରୁ ଆପଣଙ୍କୁ ଉପହାର।
ଧନ୍ୟବାଦ।
ଆଉ ବେଶୀ ସମୟ ଆପଣମାନଙ୍କୁ ଅଟକେଇବିନି, କିନ୍ତୁ ପିଠାଟା ଟିକେ ଛିଡ଼େଇ ଖାଇବାକୁ ଇଚ୍ଛା ହେଉଛି। ଏତେ ସୁନ୍ଦର ହେଇଛି ପିଠାଟି, ଖାଉ ଖାଉ କହିବି, ଖାଉ ଖାଉ ଆପଣଙ୍କ ପାଖରୁ ବିଦାୟ ନେବି। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାଙ୍କ ପେଟଯାତ୍ରା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ, ଶନିବାର 6ଟା, ରବିବାର ସନ୍ଧ୍ୟା 6:30। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।